ବ୍ରହ୍ମାନନ୍ଦ ଦାସଙ୍କ ପଞ୍ଚଦଶ ପୁଣ୍ୟତିଥିରେ ପୁସ୍ତକ ଉନ୍ମୋଚିତ। କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅଣୁକବି ବ୍ରହ୍ମାନନ୍ଦ ଦାସଙ୍କ ପଞ୍ଚଦଶ ପୁଣ୍ୟତିଥିରେ ସଂସଦର କାର୍ଯ୍ୟକାରୀ ସଭାପତି କବି କରୁଣାକର ଦାସଙ୍କ ରଚିତ ପୁସ୍ତକ ଉପନିଷଦର ପଦ୍ୟାବଳୀ ଏବଂ ଦ୍ୱାରିକା ଦର୍ଶନକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରାକ୍ତନ ଡେପୁଟି କଲେକ୍ଟର ବିଜୟ କୁମାର ନାୟକ ଉନ୍ମୋଚନ କରିଥିଲେ। ସଂସଦର ସ୍ଥାୟୀ ସଭାପତି ଡକ୍ଟର ବାସୁଦେବ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଅଧ୍ୟାପକ ତପନ କୁମାର ପତି, ସମ୍ମାନିତ ଅତିଥି ଭାବରେ ଗାଳ୍ପିକ ହରେକୃଷ୍ଣ ବରାଳ, ଅଧ୍ୟାପକ ଅଜୟ କୁମାର ସାମଲ ଯୋଗଦେଇ ଅଣୁକବି ସ୍ୱର୍ଗତ ଦାସଙ୍କ ସାହିତ୍ୟକୃତି ଜୀବନ ସଂଗ୍ରାମ ଏବଂ କବି କରୁଣାକର ଦାସଙ୍କ ରଚିତ ଦୁଇଟି ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସଂସଦର ସମ୍ପାଦକ ଶୁଭାଂଶୁ କୁମାର ଦାସ ଅଣୁକବି ସ୍ୱର୍ଗତ ଦାସ ଏବଂ ପୁସ୍ତକ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକୃତି ବନ୍ଧୁ ନୃସିଂହଚରଣ ତ୍ରିପାଠୀ, ସଂଗଠନର ସମ୍ପାଦକ ଆଦିକନ୍ଦ ରାଉଳ, ଉପସଭାପତି ପ୍ରଦୀପ କୁମାର ଦାସ, ପ୍ରାବନ୍ଧିକ ନିରଞ୍ଜନ ମେକାପ, ଆଶିଷ ସେନାପତି, ରାମକୃଷ୍ଣ ଦାସ, ଫକୀରଚରଣ ଓଝା, ପ୍ରେମଲତା ଗିରି, ଅଶୋକ କୁମାର ସାହୁ, ସୁରେନ୍ଦ୍ର କୁମାର ବେହେରା, ଶ୍ରୀଧର କୁମାର ଭୋଳ, ଶରତ କୁମାର ରାଉତ, ଅମିୟ କୁମାର ନାୟକ, ଅଜୟ କୁମାର ପାତ୍ର, ତୃପ୍ତିମୟୀ ଜେନା, କେଶବ ଚରଣ ସେଠୀ, କାକୁଲି ମଲ୍ଲିକ, ଶ୍ରିୟା ଦାସ, ଶ୍ରୀଧର ମହାନ୍ତି, ମାମାଲି ମିଶ୍ର, କଳ୍ପନା ଦାସ, ତପସ୍ୱିନୀ ପଟ୍ଟନାୟକ, ରଞ୍ଜନ ବାଇ ପ୍ରମୁଖ ଦୁଇଟି ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। କବି ଅଶୋକ ସାହୁ ଏବଂ କାକୁଲି ମଲ୍ଲିକଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। Bureau report, A Media 24।